ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଦେଖନ୍ତୁ, ଝିଅ ପାଇଁ ମୁଁ ଏଠି ସ୍ୟାଣ୍ଡୱିଚ୍ ବନେଇବି, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆଉ ଏଠି ମୁଁ ଆଳୁକୁ ଭଲ ଭାବେ କଷି ନେବି। ତାପରେ ଲୁଣ ହଳଦୀ ଦେବା। ଜଷ୍ଟ ଅଳ୍ପ ଅଳ୍ପ ଟିକେ ଲୁଣ ହଳଦୀ ଦେବା, ଭଲ ଭାବେ କଷି ନେବା। ତାପରେ ମୁଁ ଏଠି ଅଳ୍ପ ଟମାଟୋ ସସ୍ ଦେବି। ଅଳ୍ପ ଗରମ ମସଲା ଦେବି। ତାପରେ ଆମେ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ଆଳୁ ହେଇଗଲାଣି, ମୁଁ ବାହାର କରିନେବି। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଉଛି। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଏ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେତେ କଷ୍ଟରେ ଭିଡ଼ିଓ ହିଁ ବନା ହେଉଛି। ହେଇଗଲା, ମୋର ଆଳୁ ବାହାର କରିଦେଲି। ଦେଖନ୍ତୁ, ମୁଁ ବ୍ରେଡ଼କୁ ବି କାଟିକି ରଖିଛି, ଏଥିରେ ଆଳୁ ହିଁ ଦେବି। ଚାଲନ୍ତୁ, ଆଳୁ ଦେଇସାର ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ଏବେ ତ ଆସିକି ହେଲାଣି 5:50। ଆଉ ଝିଅ ହେଉଛି ଉଠିକି ବ୍ରସ୍ ତାକୁ ଦେଇଛି, ବ୍ରସ୍ କରୁଛି। ଦେଖନ୍ତୁ, ଝିଅ ବସିଛି, ବ୍ରସ୍ କରୁଛି। କଲୁଣି? କରୁନୁ, ଧରି କାହିଁ ବସ? ଟାଇମ୍ ହେଲାଣି ବା କର। ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗିଲାଣି। ଆଉ ତାର ଟିଫିନ୍ ପ୍ୟାକ୍ କରିଦେଇଛି, ତାର ରୁଟିନ୍ ବି ସାରି ଦେଇଛି। ଆଉ ଖାଲି ବ୍ରସ୍ କରିକି ବର୍ନଭିଟା ପିଇବ ଆଉ ଡ୍ରେସ୍ ପିନ୍ଧିବ, ତାପରେ ସେ ରେଡ଼ି ହେଇଯିବ ସ୍କୁଲ ପାଇଁ। ଚାଲନ୍ତୁ ଦେଖିବା। ବ୍ରସ୍ କରୁନୁ?
କର କର, ତୁ କର, ମୁଁ କରିଦେମି, ମୁଁ କରିଦେମି। ତୁ ଟିକେ କରୁନୁ। ଦେଖା, ଇ ଦେଖା, ଇ ଦେଖା, ଇ ଦେଖା, ଇ। ଚାଲନ୍ତୁ ସାଙ୍ଗମାନେ, ମୁଁ ତାକୁ ବ୍ରସ୍ କରେଇଦିଏ ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି, ତାକୁ ରେଡ଼ି କରିବି ଆଉ ତାପରେ କାମ ସବୁ ତ ଶୋଇଛନ୍ତି, ବୋଉ ଭାଇ ସବୁ ଶୋଇଛନ୍ତି। ଦେଖନ୍ତୁ, ସବୁ ଶୋଇଛନ୍ତି। ଆଉ କାଲି ମୁଁ ଦେଖନ୍ତୁ ଅଟା ପେଶି ଆଣିଛି। ଚାଲନ୍ତୁ ଝିଅକୁ ବ୍ରସ୍ କରେଇଦେବା, କାଲି ଟାଇମ୍ ହେଇଗଲାଣି। ଦେଖନ୍ତୁ, ସାନ୍ଭି ବାବାଙ୍କ ପାଇଁ ମୁଗ ବୁଟ ଗଜା କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଗଜା ଅଳ୍ପ ଅଳ୍ପ ଗଜା ହେଇଛି, ଆହୁରି ଗଜା ହେବ। ଆଉ ସେ ତ ସବୁଦିନ ଏହାକୁ ହିଁ ସକାଳେ ଖାଆନ୍ତି, ବ୍ରସ୍ କରିକି ଚବନପ୍ରାଶ ଖାଇବେ ଆଉ ଗଜା ମୁଗ ବୁଟ ହିଁ ଖାଆନ୍ତି। ଚାଲନ୍ତୁ ତାଙ୍କ ପାଇଁ ବାହାର କରିଦେବା ଗଜା ମୁଗ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି ଆଉ ରୋଷେଇ ଅଧା ଅଧି ହେଇସାରିଲାଣି। ଆଉ ରୁଟି ତ ସାନ୍ଭି ବାବା ଖାଇକି ରେଷ୍ଟ ନେଉଛନ୍ତି। ଭାତ ବସିଛି, ଡାଲି ବସିଛି ଆଉ ଭେଣ୍ଡି ଆଳୁ ଭଜା ହେଇସାରିଛି। ଆଉ ଭଣ୍ଡା, ଅମୃତଭଣ୍ଡା ଆଉ କଦଳୀ ଭଣ୍ଡା ତାକୁ ଭଜା ଯିବ, ଆଉ ଓଉ ଖଟା ହେବ, ଆଳୁ ଭର୍ତ୍ତା ହେବ। ଆଜି ତ ମଙ୍ଗଳବାର, ଏତିକି ହିଁ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଆଉ କ'ଣ କ'ଣ ହେଇନି। ଦେଖନ୍ତୁ, ଏଠି ଉଷୁନା ଭାତ ବସିଛି ଆଉ ଅରୁଆ ଭାତ ହେବ। ଏଠି ଡାଲି ବସିଛି, ଡାଲି ସିଟି ମାନେ ସିଝି ଯାଇଛି, ତାକୁ ଏବେ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ଆଉ କ'ଣ ବସେଇବି। ଆଉ ବୋଉ ବସିକି ଓଉ କାଟୁଛନ୍ତି। ଓଉ ତ ମୋ ଦ୍ୱାରା ହେଉନି କାଟିବା, ମୁଁ ଜମା ଆଉ ଯେତେ ଚେଷ୍ଟା କରୁଛି କାଟି ହିଁ ପାରୁନି ଓଉ, ହାତ ଖାଲି ଲାଳୁଆ ପଡ଼ିଯାଉଛି। ଆଉ ତଥାପି ଶିଖୁଛି। ବୋଉ ଯେତେବେଳେ କାଟୁଛନ୍ତି ତା'ର ଯେଉଁ ପାଖୁଡ଼ା ଗୁଡ଼ା ବାହାରୁଛି, ସେଇଟାକୁ ହିଁ ଦେଖୁଛି ସେ କେମିତି କାଟୁଛନ୍ତି। ଆଉ ବୋଉ ବସିକି ଓଉ କାଟି ଦେଉଛନ୍ତି। ଏଠି ବସି ବୋଉ କାଟୁଛନ୍ତି ଓଉ। ଚାଲନ୍ତୁ, ଆଜି ଓଉ ଖଟା ହେବ। ଭେଣ୍ଡି ଆଳୁ ଭଜା ସରିଯାଇଛି ଆଉ କଦଳୀ ଭଣ୍ଡା, ଅମୃତଭଣ୍ଡା ତାକୁ ଭାଜିବେ। ଚାଲନ୍ତୁ, ଆଉ ଅରୁଆ ଭାତ ହେବ, ବହୁତ କାମ ଅଛି। ଏଇଟାକୁ ଟିକେ ସଜାଡ଼ିବି, ଅସରଡ଼ା ହେଇକି ପଡ଼ିଛି ଆଉ ବହୁତ ଦିନ ହେଲାଣି ସଜଡ଼ା ହେଇନି, ପାଖାପାଖି 2 ମାସ ଖଣ୍ଡେ ହେଇଗଲାଣି ଆଉ ସଜଡ଼ା ହେଇନାହିଁ। ଟିକେ ଫାଙ୍କା ପାଇଲେ ସଜେଇ ଦେବି। ଆଉ ଚାଲନ୍ତୁ ରୋଷେଇ କରିବା, ଲେଟ୍ ହେଇଗଲାଣି। ଆଉ ଆପଣ ଗୋଟେ ହାତରେ ଭିଡ଼ିଓ କରୁଛି, ପାଣି ଡେକ୍ଚି ଗଳି ପଡ଼ିଲା ତଳକୁ। କେତେ କଷ୍ଟ ଦେଖୁଛନ୍ତି ନା, ଆପଣମାନଙ୍କ ପାଇଁ ମୁଁ କରୁଛି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଜାଣିଥିବେ ତ ଝିଅକୁ ସକାଳେ କ'ଣ ଟିଫିନ୍ ଦେଇଛି। ଆଉ ଝିଅ ତ ନେଇଛି କେକ୍ ନେଇଛି ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନେଇଛି। ଆଉ ସେ ତାର ବର୍ନଭିଟା ପିଇକି ସ୍କୁଲ ଯାଇଛି। ଆଉ ପୂଜା ତ ସରିଯାଇଛି, ଠାକୁର ପୂଜା ସରିଯାଇଛି। ସାନୁ ବାବା ପୂଜା କରିଦେଇଛନ୍ତି। ଝିଅ ଗଲା ପରେ ସ୍କୁଲକୁ ଦେହଟା ଭଲ ଲାଗିଲାନି, ମୁଁ ଅଧଘଣ୍ଟା ଖଣ୍ଡେ ଗଡ଼ିଗଲି କାମ ସାରିକି। ଦେହଟା ଜମା କାହିଁ ଭଲ ଲାଗିଲାନି, ସକାଳୁ ଉଠିକି ଅଧଘଣ୍ଟା ଖଣ୍ଡେ ଗଡ଼ିଗଲି। ତାପରେ ଉଠିକି ବାକି ନିତ୍ୟକର୍ମ ସବୁ କଲି, ଆଉ ସବୁଦିନ ଯାହା କରେ ସେଇଆ ହିଁ କଲି। ଆଉ ମୁଁ ଏବେ ଚାହା ଆଉ ବିସ୍କିଟ୍ ଖାଇଛି। ଖାଇବା ପୁଣି ସବୁ କାମ ସରିଲା ପରେ, ଝିଅ ଆସିଲା ପରେ ଯାଇକି ଯାହା ଖାଇବା। ଭାବୁଛି ଦୁଇଟା ପଖାଳ ଖାଇବା ଆଜି, ଅରୁଆ ପଖାଳ ଦୁଇଟା ଅଛି, ଭାବୁଛି ଖାଇବି। କାହିଁକିନା କାଲି ଭାତ ରାନ୍ଧିଥିଲି, ଅଧିକା ଟିକେ ହେଇଥିଲା, ପଖାଳ ଦେଇଥିଲି। ଆଉ ଆଜି କିଛି ଭଲ ଲାଗୁନି, ଭାବୁଛି ପୁରା ସରୁ ସରୁ ଆଳୁ ଭଜା କରିକି ପଖାଳ ଦୁଇଟା ଖାଇବି। ଦେଖାଯାଉ କ'ଣ ହେଉଛି। ଆଉ ଏମିତିଆ କଥା, ସଂସାର ଏମିତି ଚାଲିଛି। ଆଉ ଆଜି ବହୁତ ଖରା କରିଛି, କିନ୍ତୁ କହୁଛନ୍ତି ବର୍ଷା ହେବ ବୋଲି, ବାତ୍ୟା ହେବ ବୋଲି, କିନ୍ତୁ ଠାକୁରଙ୍କ ଦୟା ନ ହେଉ। ଆଉ ଖରାଟା କରିଛି, ଭଲ ଲାଗୁଛି। ଚାଲନ୍ତୁ ବାକି କାମ ସାରି ତାପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ମୁଁ ଏଠି କହିଥିଲି ଆପଣମାନଙ୍କୁ ସରୁ ସରୁ ଆଳୁ ଭାଜି ପଖାଳ ଖାଇବି। ଏଠି ସରୁ ସରୁ ଆଳୁ ଭାଜିଛି ଆଉ ଏଠି ଓଉ ଖଟା ବନାଉଛି। ଓଉ ଖଟା ତ ଯେହେତୁ ଆଜି ମଙ୍ଗଳବାର, ତାପରେ କାର୍ତ୍ତିକ ମାସ, ବୋଉ ହିଁ ଖାଉନାହାନ୍ତି ପିଆଜ ରସୁଣ। ଆଉ ଆଜି ସାଧାରେ ଓଉ ଖଟା ବନେଇଛି। ଓଉକୁ ମୁଁ ଗୋଟେ ହୁଇସିଲ୍ ଲଗେଇ ଦେଇଥିଲି ପ୍ରେସରରେ, ଆଉ ସୋରିଷ ମସଲା, ସୋରିଷ ଜିରାରେ ମୁଁ ଓଉ ଖଟା ଏଠି ବନେଇଛି। ଆଉ ଏଥିରେ ମୁଁ ଚିନି ଆଡ଼୍ କରିଛି, ଆଉ ଦେଖିକି ଆଡ଼୍ କରିବି, କାହିଁକିନା ଝିଅ ଟିକେ ମିଠା ନହେଲେ ଖାଇବନି, ଖଟା ଲାଗିବ ଯଦି। ଝିଅର ଫେଭରାଇଟ୍ କିନ୍ତୁ ଓଉ ଖଟା, କିନ୍ତୁ ଯଦି ତାକୁ ମିଠା ନ ଲାଗିବ ସେ ଖାଇବନି। ମୁଁ ଏଥିରେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ବାଟିଥିଲି। ଚାଲନ୍ତୁ, ହେଇଗଲାଣି। ବେଶୀ କଷିଲେ ପିତା ଲାଗିବ। ଏବେ ଦେଇଦେବା ପାଣିକୁ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇଦେବି, କାହିଁକିନା ଝିଅ ଖାଇପାରିବେନି ବେଶୀ ରାଗ ହେଇଥିଲେ। ଲଙ୍କା ମୁଁ ପକାଇଥିଲି, ଆଉ ଏଥିରେ ଆଉ ବେଶୀ ଲଙ୍କା ପକାଇବି, ଅଳ୍ପ ପକାଇବି। ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇ ନେଇଛି ଆଉ ଚିନି ଅଳ୍ପ ଟିକେ ଦରକାର ହେଲା, ମୁଁ ଏଥିରେ ପକାଇ ଦେଇଛି। ମୋର ଫୁଟି ଆସିଲାଣି ଆଉ ଆଳୁ ଭଜା ତ ହେଇଗଲାଣି। ଏବେ ଆମେ ପଖାଳ ଖାଇବୁ ଭାଇର ମୋର, କାହିଁକିନା ଆସିକି 9:45 ହେଲାଣି। ଆଉ ଝିଅ ଆସିଗଲେ କହିବ ମୁଁ ବି ପଖାଳ ଖାଇବି, ଆଉ ମୁଁ ସେଥିପାଇଁ ଆଗରୁ ଖାଇଦେବା ପଖାଳ, କାହିଁକିନା ସିଏ ପଖାଳଟାକୁ ଥଣ୍ଡା ହେଇଯାଇଛି। ତାପରେ ସିଏ ପଖାଳକୁ ଭାରି ଭଲ ପାଏ, ସେଥିପାଇଁ ତାକୁ ମୁଁ ପଖାଳ ଦେବାକୁ ଚାହୁଁନି। ଆସିଲେ ତ ଗରମ ଭାତ ଖାଇବ, ଆଉ ପଖାଳ ଯଦି ଖାଇଦେବ ଆଉ ଗରମ ଖାଇବନି। ତାପରେ ତାକୁ ତ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଖାଇନେବା। ଦେଖନ୍ତୁ ସାଙ୍ଗମାନେ, ପଖାଳ ଖାଇବାକୁ ଆସିଗଲି। ପଖାଳ ଆଉ ଆଳୁ ଭଜା, ଲଙ୍କା, ଲେମ୍ବୁ। ଏଇଟା ହେଉଛି ଜୁଆ ଲେମ୍ବୁଟା, ମାନେ ୟାକୁ ଲୁଣ ହଳଦୀ ଦେଇକି ତାକୁ ସିଝା ହେଇଛି ଆଉ ବଢ଼ିଆ ଟେଷ୍ଟ ଲାଗେ। ତାହେଲେ ମୁଁ ଖାଇଦେବା, ଭୋକ ଲାଗିଲାଣି। ଖାଇସାରିଲା ପରେ ତାପରେ ଆଉ ଗୋଟେ ତରକାରୀ ଅଛି କରିବି, ତାପରେ ପୁରା ଫ୍ରି। ଆଉ ଚାଲନ୍ତୁ ଖାଇଦେବା। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଝିଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ରହ, ମୁଁ ଖୋଲି ଦେଉଛି। ମୋର ଏ ଗେଟ୍ ଲଗା ହେଇଛି କେବଳ କୁକୁରଙ୍କ ପାଇଁ, କୁକୁର ପଶି ଆସୁଛନ୍ତି, ସେଥିପାଇଁ ଲଗା ହେଇଛି। ଆଜି ପୁଣି ସେ ଜୋତାଟା କାହିଁକି? ଭାଙ୍ଗି ଦେଇଯିବ। ଫୁଲ କୁଣ୍ଡ କେମିତି ଗଡ଼ିକି ଭାଙ୍ଗି ଯାଇଛି। ଚାଲ ଚାଲ ଚାଲ। ଟାଇମ୍ ତାର ହେଇଗଲାଣି, ଆସିକି 3:30 ହେଲାଣି। ଆଉ ତାକୁ ଛାଡ଼ିକି ଆସେ। ଆଜି ତ ଆଉ ଶୋଇପାରି ନାହିଁ, ଶୋଇନାହିଁ ଆଜି, ଆଉ ଟାଇମ୍ ହେଲାନି। ଆଉ ଦେଢ଼ଶୁର ଯାଆ ଆସିଥିଲେ, ଆଉ ବୋଉଙ୍କ ପାଇଁ କ'ଣ ନେଇକି ଆସିଥିଲେ ମୁଁ ଆପଣମାନଙ୍କୁ ଆସିଲେ ଦେଖେଇବି। ବୋଉ ଯାଇଥିଲେ ଯେଉଁ, ବୋଉଙ୍କ ପାଇଁ କ'ଣ ନେଇକି ଆସିଥିଲେ ମୁଁ ଦେଖେଇବି। ଆଉ ଚାଲ।
ପାଣିରେ।
ଚାଲ ଚାଲ ଚାଲ, ଟାଇମ୍ ହେଲାଣି। ଆମ ଚଉରା କଲର୍ କରାହେଇଛି, ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଉରା କଲର୍ ହେଇସାରିଲାଣି। ଜଲ୍ଦି ଚାଲ, ଟାଇମ୍ ହେଲା। ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଏବେ ଚାହା ବସେଇଛି, ବସେଇବି, ଖାଲି ପାଣି ଦେଇଛି ଆଉ ନାଲି ଚାହା ଟିକେ କରିବି। ଆଉ ଦେଖନ୍ତୁ, ଝିଅ ପାଇଁ ଇପି କରି ନେଇଛି। ଆଉ ଚାଲନ୍ତୁ ଝିଅକୁ ଇପି ଦେଇଦେବା। ଆଉ ବୋଉ ତ ଠାକୁରଙ୍କ ପ୍ରାର୍ଥନା କରୁଛନ୍ତି। ବୋଉ ପ୍ରାର୍ଥନା କରିକି ଆସିଲେ ହିଁ ଚାହା କରିବି। ଆଉ ଝିଅକୁ ଇପି ଦେଇଦେବା। ଏ ଝିଅ ଖାଇକି ପଢ଼ିବ, ତାର ବହୁତ ପାଠ ଆଜି ଅଛି, ଟ୍ୟୁସନ୍ ପାଠ, ସ୍କୁଲ ପାଠ, ସବୁ ପାଠ ଅଛି। ନେ ତା ପାଇଁ ଇପି।
ମୁଁ ମାଗିଥିଲି ମ୍ୟାଗି ଦବା, ତୁ ଇପି ଦେଇଦେ।
ମ୍ୟାଗି ବା ନାହିଁ, ଇପି ଅଛି, ଖାଇଦେ।
ଟମାଟୋ ଡାଲି।
ହଁ, ଟମାଟୋ ସସ୍ ପକେଇଛି। ସବୁରେ ଖାଲି ଟମାଟୋ ସସ୍ ତାକୁ ଦରକାର। ଆଉ
ଆଜି କୋଉ ତାରିଖ ଜଣା ନା?
ହଁ।
ଟମାଟୋ ଶିଖିଦେବୁ।
ଆଉ ଚାଲନ୍ତୁ, ସିଏ ଖାଉ, ମୁଁ ସେପଟେ ଚାହା କରିଦିଏ। ନାଲି ଚାହା ଟିକେ ବସେଇ ଦିଏ। ନାଲି ଚାହା ତ ଜାଣିଛନ୍ତି ମୁଁ କ'ଣ କ'ଣ ପକାଏ: ତେଜପତ୍ର, ଅଦା, ଗୋଲମରିଚ ଆଉ କ'ଣ ବାସ୍ ସେତିକି। ଆଉ ନାଲି ଚାହା ହିଁ କରିବି, ଚିନି ପଡ଼ିବ, ଲୁଣ ପଡ଼ିବ। ଆଉ ନାଲି ଚାହା ଅଛି କରିଦିଏ। ବୋଉ ପ୍ରାର୍ଥନା ବୋଧେ, ହଁ, ବୋଉଙ୍କର ପ୍ରାର୍ଥନା ସରିଲାଣି ଦେଖନ୍ତୁ। ଚାଲନ୍ତୁ ଏବେ ଚାହା ବସେଇ ନେବା। ଆଉ ମୁଁ ତ ଟିକେ ପାଣି ଦେଇଛି। ଆଉ ଚାଲନ୍ତୁ, ମୁଁ ନାଲି ଚାହା କରିବା ପାଇଁ ଚାହା ଗୋଲମରିଚ, ଲୁଣ, ଆଉ କ'ଣ ତେଜପତ୍ର, ହଁ, ତେଜପତ୍ର 2ଟା। ସବୁ ରେଡ଼ି କରିଦେବି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କାମ କରୁଛି। ଆଉ ବାସ୍ ହେଇଗଲା। ଚିନି, ବାସ୍ ସବୁ ରେଡ଼ି ହେଇଗଲା। ଏବେ ପକେଇବି ଆଉ ଅଦା। ଅଦା ଆସିଗଲା। ତାର ଟିକେ ଭିଜେଇ ଦେବା, କାହିଁକିନା ବାଲି ଅଦାରେ ଅଛି, ମାଟି ଅଛି, ତାକୁ ଭିଜେଇଦେବା। ଆଉ ଟିକେ ଗୋଟା ଧନିଆ ଆଣିଛି, ତାକୁ ଗୁଣ୍ଡ କରିବି, କାହିଁକିନା ମୁଁ ତ ତରକାରୀ ହିଁ ଧନିଆ ପାଉଡ଼ର ସବୁବେଳେ ପକାଏ। ଆଉ ମୁଁ ନିଜେ ଘରେ ବନାଏ, ଗୋଟା ଧନିଆ ଆଣିକି ମୁଁ ତାକୁ ନିଜେ ଗୁଣ୍ଡ କରେ। ଆଉ ମୋତେ ପ୍ୟାକେଟ୍ ମାନେ ମାର୍କେଟ ଯେଉଁ ମିଳେ ଯେଉଁ ପାଉଡ଼ରଟା, ଧନିଆ ପାଉଡ଼ରଟା, ମୋତେ ସେଟା ଭଲ ଲାଗେନି, ମାନେ ସ୍ମେଲ୍ ହିଁ ତାର ନାହିଁ। ଏତେ ଧନିଆର ଯେମିତି ସ୍ମେଲ୍ ଅଛି, ସେ ଧନିଆର ସ୍ମେଲ୍ ହିଁ ନାହିଁ। ଚାଲନ୍ତୁ ଚାହା ବସେଇ ନେବା।